Good morning, Jay Jagannath. Welcome to my YouTube channel. So ମୁଁ welcome କରୁଛି ମୋର ନ୍ୟୁ ବ୍ଲଗ୍କୁ ଆଉ thank you for watching my video. ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇଁ ମୋତେ ବହୁତ ଭଲ ଲାଗୁଛି, ସେଥିପାଇଁ ମୁଁ ନୂଆ ନୂଆ ବ୍ଲଗ୍ ବନାଉଛି। ଆଉ ସରି, ଆଉ ଏବେ ମୁଁ ରେଡ଼ି ହେଇଯାଇଛି, କାହିଁକି ନା ମୁଁ ଆଜି ଗୋଟେ ପ୍ଲଟ୍ ଦେଖିବାକୁ ଯିବାର ଅଛି, ଟିକେ ବାହାରକୁ ବୁଲାବୁଲି କରିବାର ଅଛି, ସେଥିପାଇଁ ମୁଁ ରେଡ଼ି ହେଇଯାଇଛି। ଆଉ ଏବେ ତ ଟାଇମ୍ ହେଇଗଲାଣି, ଅଲରେଡ଼ି 11ଟା ହେଇସାରିଲାଣି। ମୁଁ ଲଞ୍ଚ ବି କରିସାରିଲିଣି ଯାଇକି, କାଳେ ମିଳିବ ନ ମିଳିବ। ଏବେ ଜଷ୍ଟ ମୋର ପାର୍ସଲ୍ ବି ଆସିଲା, ଆଉ ଗୋଟେ ପାର୍ସଲ୍ କାଲି ଆସିଥିଲା ମିନ୍ତ୍ରାରୁ, ଆଜି ଆସିଛି ଫ୍ଲିପକାର୍ଟରୁ। ତ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି କି ମୋ ପାର୍ସଲରେ କ'ଣ ଆସିଛି। କାଲି ପାର୍ଟିରୁ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ଲିପି ଦିଦିଙ୍କର ଯେଉଁ ବର୍ଥଡ଼େ ପାର୍ଟି ଥିଲା, ଟିକେ ଲେଟ୍ ହେଇଗଲା। ତ କାଲି ଟିକେ ଶୋଉ ଶୋଉ ବି ଲେଟ୍ ହେଇଗଲା। ବଟ୍ ଆଜି ତ ଛୁଟି ଅଛି, ସେଥିପାଇଁ ଶୋଇପଡ଼ିଛୁ। ଆଉ ସେମିତି ବି ମୁଁ ଟିକେ ଲେଟ୍ ଉଠିଲି। ମୁଁ ଗୋଟେ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ଗୋଟେ ବେଡ଼ସିଟ୍ଟେ ଆସିଛି, ଦେଖାଉଛି। ଏଇଟା ବି କମ୍ ଟଙ୍କାରେ ହିଁ ଅର୍ଡ଼ର କରିଥିଲି, 300, I think 345 something, ମାନେ ଏକ୍ଜାକ୍ଟଲି ମୋର ତ ମନେ ନାହିଁ, ବଟ୍ ସେମିତି କିଛି ଅର୍ଡ଼ର କରିଥିଲି। କଲର୍ଟା ଏମିତି କିଛି ଆସିଛି, ବଟ୍ ଏକ୍ଜାକ୍ଟଲି ବେଡ଼ସିଟ୍ଟା ଖୋଲିକି ଦେଖୁଛି। କଟନ୍ଟା ହିଁ, କଟନ୍ଟା ଆଉ ଡବଲ୍ ବେଡ଼୍ ପାଇଁ। ମୁଁ ଏଇଥିପାଇଁ ଟିକେ କମ୍ ରେଟ୍ରେ ଆଣୁଛି, କାହିଁକି ନା କମ୍ ରେଟ୍ ତ ଏକରେ ଭଲ ମିଳୁଛି, ଭଲଟା ମିଳୁଛି। ତାପରେ ବି ସେକେଣ୍ଡ କଥା ହେଲା, ଜେମିନା ସିଏ ଏତେ ମାନେ ବେଡ଼ସିଟ୍ ଗୁଡ଼ା ଚିରି ଦେଉଛି ଯେ ଆଉ ମୋତେ ସେଥିପାଇଁକା କାହିଁକି ବେକାରରେ ମୁଁ ଗୋଟେ ଭଲ, ମାନେ ଆକ୍ଚୁଆଲି ଫର୍ଷ୍ଟ ମୁଁ ଗୋଟେ ଭଲ ବ୍ରାଣ୍ଡର ମୋର ଥିଲା, ଫାର୍ଷ୍ଟ ଦୁଇ ତିନିଟା ଥିଲା, ତାପରେ ସେ ତାକୁ ସବୁ ଯାକ ଚିରି ଦେଉଛି। ତାଠୁ ବେଟର୍ ତ ସେଇଗୁଡ଼ା ଚିରିଲେ ମୋତେ ବାଧିବନି, କିନ୍ତୁ ସେଇଗୁଡ଼ା ଚିରିଲେ ମୋତେ ବାଧୁଛି। ସେ ଦେଖୁନାହାନ୍ତି କେମିତି ହେଉଛି, ଦେଖାଉଛି ସେ। ଜେମି, ଏଠିକା ମୁଁ ଆପଣମାନଙ୍କୁ ଦେଖାଉଛି ସେ କେମିତି ହେଉଛି। ଇଏ ଦେଖନ୍ତୁ, ଖାଲି ତାକୁ ଦେଖନ୍ତୁ ସେ କେମିତି ହେଉଛି। ଜେମି ଦେଖ, ସିଏ ବେଡ଼୍ ଉପରେ ଶୋଇବ, ତାର ବେଡ଼୍ଟା। ଜେମି, ଏନେ ଏୟା ଯିବା ବୁଲି। ଏନେ ସିଏ ଦେଖିବେ, ଆସିବ ଫଟାଫଟ କେମିତି ପଳେଇ ଆସିବ ଦେଖିବେ। ଜେମି, ଏଇଟା ତୋ ପାଇଁ, ଏଇଟା ତୋ ପାଇଁ, ନେ ନେ ନେ। ଦେଖିଲେ, ଦେଖିଲେ ନା, ଯେଉଁ କହିନାହାନ୍ତି ନା ଲୋକମାନେ, ଯେଉଁ କହିନାହାନ୍ତି, ଯିଏ ବି କହିଛି ଲୋଭି କୁକୁର ତୁ ହେଲୁ ସେଇଆ ନା। ଦେଖୁନୁ, ଯିଏ କହିଛି ଲୋଭି କୁକୁର ତୁ ହେଲୁ ସେଇଆ। ଆଉଚ୍ ଜେମି, ନୋ। ସେ ଏମିତି ହେଉଛି। ବାକି ଆପଣମାନେ ତ ଦେଖିଲେ ସେ କେମିତି ହେଉଛି। ଜେମି ବହୁତ ହି ବଦମାସ ହେଇଗଲାଣି ଏବେ ଦିନକୁ ଦିନ। ଛାଡ଼, ତା କଥା କହିକି କ'ଣ ଲାଭ। ଆପଣମାନଙ୍କୁ ମୁଁ ଏଇଟା ପୁରା ଦେଖେଇ ଦେଉଛି ବେଡ଼ସିଟ୍ଟା। ଏଠି ଜୟପୁରୀ ପ୍ରିଣ୍ଟର ଆସିଛି, ଜୟପୁରୀ ପ୍ରିଣ୍ଟର ଅର୍ଡ଼ର କରିଥିଲି। ଆଉ ତାର ଏଇଭଳିଆ ବଡ଼ିଟା ଏମିତି ରହିବ। ଆଉ ତାର ପିଲୋ କଭରଟା ଦେଖେଇ ଦେଉଛି। ତାର ପକେଇଲା ପରେ ଆଉ କେବେ ଦେଖେଇବି ଆପଣମାନଙ୍କୁ ଏଇଟା ବେଡ଼୍ଟା ପକେଇଲା ପରେ, କାହିଁକିନା ଏବେ ମୁଁ ଅଲରେଡ଼ି ମୋ ବେଡ଼ସିଟ୍ ଚେଞ୍ଜ କରିଛି ଏବେ ରିସେଣ୍ଟଲି, ତ ସେଇଟା ଖରାପ ହେଇନି, ତ ସେଥିପାଇଁ ମୁଁ ଏଟାକୁ ଚେଞ୍ଜ କରୁନି ଆଉ। ବଟ୍ ଆଉ କିଛି ଦିନ ଗଲେ ମୁଁ ଏଇଟା ଚେଞ୍ଜ କରିବି, ପକେଇବି। ଏଇଭଳିଆ ତାର ପିଲୋ କଭରଟା ଏମିତି ଆସିଛି, ଟନ୍। ଆଉ ତାର ବଡ଼ିରେ ବି ଏମିତି ଅଛି, ବଡ଼ି ପାର୍ଟଟା ଏମିତି ଅଛି, କିନ୍ତୁ ହ୍ୱାଇଟ୍ ହ୍ୱାଇଟ୍ର ଟିକେ ଅଛି। ଆଉ I think ମୋତେ ତ ଭଲ ଲାଗିଥିଲା, ପିକ୍ଚରଟା ଭଲ ଲାଗିଲା, ସେଥିପାଇଁ ଅର୍ଡ଼ର କରିଛି। ଦେଖିବା ପକେଇଲା ପରେ କେମିତି ଲାଗୁଛି। କିନ୍ତୁ କଟନ୍ ଅଛି, ପିଓର କଟନ୍, ପିଓର କଟନ୍ ଅଛି। ଆଉ ଯେଉଁମାନେ ବି ଏଇ ଲାଇକ୍ ଏଇଟା ପରଚେସ୍ କରିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆଉ ଆପଣ ଯାଇକି ପରଚେସ୍ କରିପାରିବେ। ଭଲ ଅଛି।
ମୁଁ ଆଜି ଯାଇଥିଲି, ଏବେ ହେଉଛି ଖାଇକି ଜଷ୍ଟ ଆସିଲି, ମାନେ ଆସିଲି, ଏବେ ଜଷ୍ଟ ଖାଇକି ଆସିଲି। ଆଉ ବଟ୍ ବର୍ତ୍ତମାନ ମୋତେ ବାହାରିବାକୁ ପଡ଼ିବ। ବର୍ଷା ବି ବହୁତ ଜୋରସେ ଆସିଲାଣି। ମୁଁ ଜାଣିନି କେତେବେଳେ କେମିତି ସେଠି ଖାଇବି। ବା ଖାଲି ଦୋସା ହିଁ, ଦୋସା ଆଉ ହେଉଛି ଫ୍ରାଏଡ଼୍ ରାଇସ୍ ଖାଇଥିଲି। ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓଟା ଆକ୍ଚୁଆଲି ଆଗେ ପକେଇବା କଥା ଥିଲା, କିନ୍ତୁ ସେ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ଯାଇଥିଲି ଖାଇବାକୁ ଏଇଠୁ ଦୋସା ଆଉ ଫ୍ରାଏଡ଼୍ ରାଇସ୍, କୋବି ମଞ୍ଚୁରିଆନ୍, ସେତିକି ଖାଇକି ଆଇଛି। ଆଉ କାଲି ତ ଏତେ ସାରା ଖାଇଦେଇଛି ଯେ ମୋ ପେଟ ପୁରା ଏବେ ତକ ଭଲ ଅଛି। ବାଇ ଦ we, ମୋତେ ତ ଭଲ ଲାଗିଲା। ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଯେଉଁମାନଙ୍କୁ ବହୁତ ଭଲ ଲାଗୁଛି ମୋ ବେଡ଼ସିଟ୍, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଜଣେଇବେ କି ହଁ, ମୁଁ ବହୁତ ଭଲ ଲାଗୁଛି ମୋ ଚଏସ୍। ଠିକ୍ ଅଛି, ତାହେଲେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଯେତେବେଳେ ଆମେ ଯିବା ସେତେବେଳେ ମୁଁ ଆପଣମାନଙ୍କୁ ଦେଖିବି କି ଆମେ କୁଆଡ଼େ ଯାଉଛୁ। ଆମେ ଏଇଠି ଚାଲିଲୁ। ତ ଏଇ ଭିଡ଼ିଓଟା ମୁଁ ପଛରେ ପକେଇଲି। ଆକ୍ଚୁଆଲି ଯାଇଥିଲୁ ଏବେ, ଆମେ ଦୁଇ ଜଣ ଯାଉଥିଲୁ ଖାଇବା ପାଇଁ। ଏଇଠି ଦେଖନ୍ତୁ, ଫ୍ରାଏଡ଼୍ ରାଇସ୍, କୋବି ମଞ୍ଚୁରିଆନ୍ ଆଉ ହେଉଛି ଦୋସା। ଏଇଠି ଆମେ ସବୁବେଳେ ପ୍ରାୟ ଖାଇବାକୁ ଆସୁ ଆଉ ବହୁତ ଭଲ ଲାଗେ। 135 ରୁପିଜ୍ରେ ଫ୍ରାଏଡ଼୍ ରାଇସ୍ କମ୍ବୋ ଦିଏ। ବେବି, ତୁମକୁ କେମିତି ଲାଗୁଛି? ଖାଇଯାଅ। ହଁ, ଏବେ ଆସିଛି ଟିକେ ଡିମାର୍ଟ, ଟିକେ ଗ୍ରୋସରୀ ସପିଂ କରିବାକୁ। ଦେଖନ୍ତୁ କେତେ ଭିଡ଼ ଆ ଭିତରେ। ଜଲ୍ଦି ଜଲ୍ଦି ପୁଣି ସପିଂ କରି ଯିବାକୁ ପଡ଼ିବ। ତା ପୂର୍ବରୁ ଟିକେ ଆଇସ୍କ୍ରିମ୍ ଖାଇଦେବା, ବହୁତ ଜୋରସେ ମାନେ ଗରମ ଲାଗୁଛି। ହଁ, ସରି, କେତେ ଭିଡ଼ ଦେଖନ୍ତୁ। ଆମେ ପୁରା ମୁଁ ଟାୟାର୍ଡ଼ ହେଇଯାଇଛି। କେତିକି ସାମାନ ଆଣିଛି ଖାଲି ଦେଖନ୍ତୁ। ଏତେ ସାରା ସାମାନ ନେଇକି ଆସିଛି। ଏତିକି ସାରା ଜିନିଷ ଅଛି, ଆହୁରି ଗାଡ଼ି ଡିକିରେ ଅଛି, ଆହୁରି ଆସିନି। ଆଉ ଗୋଟେ ବ୍ୟାଗ୍ ନେଇକି ଯାଉଛନ୍ତି ସିଏ। ମାନେ ଲିଟରାଲି ମୁଁ ଖୋଲିବାକୁ ବି ମୋତେ ମାନେ ଇଚ୍ଛା ହେଉନି। ସସ୍ଟା ଆଣିଥିଲି ଯେଉଁ ଗ୍ରୀନ୍ କଲର୍, ଯେଉଁ ଚିଲି ସସ୍ଟା, ସେଇଟା ଭାଙ୍ଗିଗଲା ଆଉ ବାଟରେ ଭାଙ୍ଗିଗଲା, ତ ସେ ପୁରା ଢାଳି ହେଇଥାନ୍ତା। ଭାଗ୍ୟ ଭଲ ଖାଲି ଏଇସବୁରେ ହେଇଛି। ଆପଣମାନଙ୍କୁ ଗୋଟେ ଖାଲି ଭିଡ଼ିଓ ଦେଖେଇଦେବି। ଆମେ ଏଇଥିରେ ହିଁ ପୋଛିଦେଲୁ, ପୁରା ସସ୍ଟା ପୁରା ଢାଳି ହେଇଗଲା। ଓକେ, କେତେ ସାରା ଜିନିଷ ମୁଁ ଏବେ ଖୋଲି ଦେଇଛି ପୁରା। ଆଉ ଟୋଟାଲି ଏତିକି ସାରା ଜିନିଷ ମୁଁ ନେଇକି ଆଇଛି। ଆ ଭିତରେ ଖାଲି 7ଟା ବୋଟଲ ଆଣିଛି, ୱାଟର ବୋଟଲ। ସେ ଖାଇବ ବାବୁ, ଖାଉ ସେଠି ଜେମି, ଯା ଖାଇବୁ ଯା। ଆଉ ଏଇଠି ଦେଖନ୍ତୁ, ୱାଟର ବୋଟଲ ଆଣିଛି, ଖାଲି 7ଟା ୱାଟର ବୋଟଲ ଆଣିଛି। ୱାଟର ବୋଟଲ ଡିମାର୍ଟରେ ଏତେ ଶସ୍ତା ଆଉ ଏତେ ବଢ଼ିଆରେ, 25 ଟଙ୍କା, 21 ଟଙ୍କାରେ ଖାଲି ୱାଟର ବୋଟଲ। ଆଉ ଟମାଟୋ ସସ୍, ଆଉ ଦେଖାଉଥିଲି ନା ଗୋଟେ ସସ୍ ଭାଙ୍ଗି ଯାଇଛି ଯେଉଁ ପୁରା ହେଇଯାଇଛି।
ସେଥିପାଇଁ ଟିକେ ଲେଟ୍ ହେଲା ଏସବୁ କରିକିନା।
ଗାଡ଼ିଟା ଯାକ ପୁରା ହେଇଯାଇଛି। ଆଉ ସେଇଥିରେ ଆଇସ୍କ୍ରିମ୍ ବନେଇବା ପାଇଁ ଦେଖେଇଲି ତ ଏଗୁଡ଼ା ସବୁ। ଆଉ
ସେଥିପାଇଁ ଆପଣ
ଖାଇବି, ରାତି ବହୁତ ହେଇଗଲାଣି। ଏଠି ପିଆଜ କାଟି ନେଇଛି ଆଉ ରୁଟି ବି ଦେଖନ୍ତୁ ବନେଇ ନେଇଛି ଅଲରେଡ଼ି। ଆଉ ଏଇଠି ଅଣ୍ଡା ତରକାରୀ କରୁଛି। ଅଣ୍ଡା ହେଇ ଆସିଲାଣି, ଆଉ ଟିକେ ଖାଲି ପାଣି ମରିଗଲେ ତାପରେ ବାହାର କରିନେବି, ତାପରେ ଆମେ ଖାଇବୁ। ରେଡ଼ି ହେଇଯାଇଛି ଖାଇବା ପାଇଁ, ଅଣ୍ଡା ମସଲା, ରୁଟି, ପିଆଜ। ଚାଲ ବେବି, ପାଣି ବୋଟଲ ପାଣି ଅଛି।
ସବୁ ପୁରେଇକିନା ରଖିଦେଇଛି।
ହଁ, ଚାଲ, ଆମେ ତାହେଲେ ଚାଲିଲୁ ଖାଇବୁ। ଆମକୁ ଏତେ ଭୋକ ଲାଗିଲାଣି ଯେ ବାସ୍ ଆମେ ଖାଲି ଖାଇବାଟା ବାକି ଅଛି। ଚାଲ ଖାଇ ନେଉଛି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ thank you, thank you so much.